ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ।
ନମସ୍କାର।
ନମସ୍କାର ମ୍ୟାମ୍। ନମସ୍କାର ସାର୍। ନମସ୍କାର ମ୍ୟାମ୍।
ଆଜି କ'ଣ ନାଚିବ?
ମାଠିଆ ମୋ ଭାଙ୍ଗିଦେଲା କଳା ରଙ୍ଗିଆ।
ପରଫର୍ମ କରିବା ତାହେଲେ। Music please.
ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। କେଡ଼େ କଥା ସେ କଲା, ମନ ମୋହତ ଗଲା। କେଡ଼େ କଥା ସେ କଲା, ମନ ମୋହତ ଗଲା। ଖଟିଆ ସେ କପଟିଆ ନଟ ଖଟିଆ। ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ।
ପ୍ରିୟମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାମ୍।
ତମର ଏକ୍ସପ୍ରେସନ୍ ନା ମୋତେ ବହୁତ ବଢ଼ିଆ ଲାଗିଲା।
ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ।
ଆଉ ତମେ ଯେଉଁ ଛୋଟ ଛୋଟ ପାର୍ଟରେ ଯେଉଁ ଏଇଟା ଗୋଟେ କଲ, ସେଇଟା ବହୁତ ବଢ଼ିଆ ଲାଗିଲା। ତାପରେ ଯେଉଁ ଓଠରେ କରିଥିଲ, ସେ ଗୋଟେ ଗୋଟେ ବିଟ୍ରେ ଯେଉଁ ମୁଭମେଣ୍ଟ କରିଛ, ସେଇଟା ବହୁତ ବଢ଼ିଆ ଲାଗିଲା। କିନ୍ତୁ ଆହୁରି ପ୍ରାକ୍ଟିସ୍ ଦରକାର। ଷ୍ଟେପ୍ସ କ୍ଲିଅର୍ ହେଉନି କି ଫିନିଶ୍ ହେଉନି, ତାକୁ ଫିନିଶ୍ କରିବାକୁ ପଡ଼ିବ, ବୁଝିଲ? ଆହୁରି ବହୁତ ପ୍ରାକ୍ଟିସ୍ କରିବ।
ଆଜ୍ଞା sir.
ତ ମୋ ତରଫରୁ, ସାର୍ଙ୍କ ତରଫରୁ ଆଉ ମ୍ୟାଡ଼ାମଙ୍କ ତରଫରୁ ୟେସ୍, ଆସ।
Thank you ma'am.
ବହୁତ ବହୁତ ଶୁଭେଚ୍ଛା ମାମା।
Thank you ma'am.
ଏବେ ପୁରା ହ୍ୟାପି?
ଆଜ୍ଞା।
ଖୁସି?
ହଁ।
ମ୍ୟାଡ଼ାମ, କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ଖୁସି ଲାଗୁଛି ତ?
ଆଜ୍ଞା।
ସେ ଏତେ କମ୍ ବୟସରୁ ଏତେ ପରିଶ୍ରମ କରିକି ଫାଇନାଲି ଟିକେଟ୍ ପାଇଯାଇଛି।
ଆଜ୍ଞା।
ଏଥର ଆଉ କୌଣସି କମ୍ପ୍ଲେନ୍ ନାହିଁ?
ନା।
ବାସ୍, ମେଗା ଅଡ଼ିସନ୍ ପାଇଁ କେମିତି ପ୍ରିପାରେସନ୍ ହବ ଖାଲି।
ଆଜ୍ଞା।
ରାଇଟ୍?
ଆଜ୍ଞା।
ଆମେ ଚାହିଁବୁ ବହୁତ ବଢ଼ିଆ କର ମେଗା ଅଡ଼ିସନ୍ ଆଉ ଏମିତି ଟିକେଟ୍ ନେଇକି ଯାଅ। All the best.
Thank you ma'am.
ଆଜି ଓଡ଼ିଶୀ ପରଫର୍ମ କରିବ?
Yes ma'am.
କେଉଁ ଗୀତରେ ପରଫର୍ମ କରୁଛ?
ଚାଲ ସଖୀ ଆମେ ଦର୍ଶନ କରି।
ବହୁତ ସୁନ୍ଦର ଗୀତ ଆଉ ବହୁତ ଭଲସେ ପରଫର୍ମ କରିବ।
ଆଜ୍ଞା।
Music please.
ଚାଲ ସଖୀ ଆମ୍ଭେ ଦର୍ଶନ କରିବା। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା।
Priyanshi.
Yes ma'am.
ମୋତେ ତମ ଡାନ୍ସରେ ସବୁଠୁ ବେଷ୍ଟ ଏଇଟା ଲାଗିଲା, ତମେ ସବୁ ଷ୍ଟେପ୍ସକୁ କମ୍ପ୍ଲିଟ୍ କରୁଥିଲ ଆଉ ତମ ହୋମୱାର୍କଟା ବହୁତ ଭଲସେ କରିକି ଆସିଛ।
Thank you ma'am.
କିନ୍ତୁ କିଛି କିଛିଟା ଜିନିଷ ଅଛି ତମେ ଇମ୍ପ୍ରୁଭ୍ କରିପାରିବ ତମ ଭିତରେ। ଅଫକୋର୍ସ ସବୁବେଳେ there is a space to improve. ଆମେ ଡିସାଇଡ଼୍ କରିଛୁ କି ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖିବୁ। Okay, thank you, thank you so much.
Okay ma'am.
ଦେଖ ସୂର୍ଯ୍ୟମୟୀ, ଆମେ ଅନୁଗୁଳ ଦେଖିଲେ, ଯାଜପୁର ଦେଖିଲେ, ଢେଙ୍କାନାଳ ଦେଖିଲେ, ମୟୂରଭଞ୍ଜର ଛୁଆ ଆସିଛନ୍ତି ଦେଖିଲେ, ପାଖାପାଖି ସବୁ ଜିଲ୍ଲାର ଛୁଆମାନଙ୍କର ଡାନ୍ସ ଷ୍ଟାଇଲ୍ ଆଉ ତାଙ୍କର ପ୍ରେଜେଣ୍ଟେସନ୍ ବହୁତ ଅଲଗା। କାରଣ ଓଡ଼ିଶା ଏମିତି ଗୋଟେ ରାଜ୍ୟ ଯେ ସବୁ ଜିଲ୍ଲାରେ ଓଡ଼ିଶୀ ଡାନ୍ସ ତ ଛୁଆ ଶିଖୁ ହିଁ ଥିବେ, ଆଣ୍ଡ ସବୁ ଜିଲ୍ଲାର ଆର୍ଟ ଫର୍ମ ବି ବହୁତ ଅଲଗା। ଜିଲ୍ଲାମାନଙ୍କର ଫୋକ୍ ଆର୍ଟ ଫର୍ମସ୍ ବି ଅଛି, ଯେମିତି ମୟୂରଭଞ୍ଜର ଆମେ ସାନ୍ତାଳୀ ଦେଖିବା, ଛଉ ଦେଖିବା, କୋରାପୁଟର ସେମିତି ଢେମସା ଦେଖିବା, ସମ୍ବଲପୁରର ଯେମିତି ଡାଲଖାଇ, ରସରକେଲି, ନଚିନିଆ, ମାଇଲାଜୋଡ଼, ଚୁଟକୁଚୁଟା, କେତେ ପ୍ରକାରର ଆର୍ଟ ଫର୍ମସ୍ ଆମ ଓଡ଼ିଶା ରାଜ୍ୟରେ ଅଛି। ସୋ ଏଇ ପ୍ଲାଟଫର୍ମରେ ଆମେ ବହୁତ ଆର୍ଟ ଫର୍ମ ଦେଖିବାକୁ ବି ପାଉଛୁ ଏବଂ ସେ କଣ୍ଟେଷ୍ଟେଣ୍ଟମାନଙ୍କର ଟ୍ୟାଲେଣ୍ଟ ବି ଆମେ ଜାଣିବାକୁ ପାଉଛୁ। ଯେହେତୁ ତମେ ଦୁଇ ଜଣ ୟୁ ଆର୍ ଫ୍ରମ୍ ମାନେ South Odisha and you are from Bhubaneswar itself, ମାନେ what is the difference? ମୋତେ ଲାଗେ ଯେ ଗୋଟେ ଅର୍ବାନ୍ ଓଡ଼ିଶା ଆଉ ଗୋଟେ ସାଉଥ୍ ଓଡ଼ିଶା ଭିତରେ ଡିଫରେନ୍ସ କ'ଣ? ତମେ କ'ଣ ବେଶୀ ଫିଲ୍ କରିପାର ଦିବ୍ୟା?
ସାର୍, ସତ କଥା କହିବାକୁ ଗଲେ ସେମିତି କିଛି ବଡ଼ ଡିଫରେନ୍ସ ନାହିଁ when it comes to dance forms। ମାନେ ସେଇଟାରେ ବି ଗୋଟେ ଡାନ୍ସ ଅଛି, ବଟ୍ ହଁ, ଏଇଆ ଆମେ ଯଦି ଓଡ଼ିଶାର ଟିକେ ଇଣ୍ଟେରିୟର ପାର୍ଟସକୁ ଯିବା, ତାଙ୍କର ବହୁତ ଫେମସ୍ ଫୋକ୍ ଡାନ୍ସ ଗୁଡ଼ାକ ଆମେ ମାନେ ସେଇଗୁଡ଼ାକ ଆମକୁ ଦେଖିବାକୁ ଚାନ୍ସ ମିଳୁଥାଏ। ଆଣ୍ଡ ଏତେ ସୁନ୍ଦର ସୁନ୍ଦର ସେ ଫୋକ୍ ଡାନ୍ସ ଗୁଡ଼ାକ ଥାଏ, ତାଙ୍କ ମ୍ୟୁଜିକ୍, ତାଙ୍କ ଲାଇଭ୍ ମ୍ୟୁଜିକ୍, ତାଙ୍କ ଡାନ୍ସ ଫର୍ମସ୍, ସେଇଟା ବେଶୀ ମାନେ ଆଜ୍ ଅ ମୁଁ ଯେହେତୁ ଭୁବନେଶ୍ୱର ରୁହେ, ମୁଁ ସେଗୁଡ଼ାକ ବହୁତ ମିସ୍ କରେ।
ଆଟ୍ରାକ୍ଟ କରେ,
ମାନେ ମିସ୍ ଇନ୍ the sense, ମୁଁ ସେଗୁଡ଼ାକ ବହୁତ ମୋତେ ଇଚ୍ଛା କି ସେ ଏମିତି ଭୁବନେଶ୍ୱରରେ ବି ହୁଅନ୍ତା କି କ'ଣ, ମୁଁ ଗୋଟେ ଡାନ୍ସ ଫର୍ମ ଦେଖିପାରେ। ଆଉ ତାର ସାର୍ ମଜା, ଫୋକ୍ ଡାନ୍ସର ଯେଉଁ ମଜାଟା ସାର୍, ସେଇଟା।
ଆଉ କେଉଁ ଡାନ୍ସରେ ନାହିଁ। ଆଣ୍ଡ ସୂର୍ଯ୍ୟମୟୀ, ତମକୁ କ'ଣ ଫିଲ୍ ହୁଏ?
ମୋତେ ଫିଲ୍ ହୁଏ କି ଯେମିତି ଦିବ୍ୟା କହିଲେ କି ଇଣ୍ଟିରିୟର ପାର୍ଟସରେ ଫୋକ୍ ଡାନ୍ସ ଗୁଡ଼ା ବହୁତ ହି ଇଏ ଥାଏ, ବହୁତ ହି ବହୁତ ସୁନ୍ଦର ଥାଏ, ଡେଫିନେଟଲି ବହୁତ ସୁନ୍ଦର ଥାଏ। କିନ୍ତୁ ସେଇଠି ଯେଉଁ ଟ୍ୟାଲେଣ୍ଟ ମାନେ ଅଛନ୍ତି ସେମାନଙ୍କୁ ଟିକେ ଏକ୍ସପୋଜର୍ ଆଜିକା ଡେଟ୍ରେ ଏବେ ବହୁତ ମିଳିଲାଣି, ବଟ୍ ମୁଁ ମୋ ଟାଇମ୍ କଥା କହୁଛି, ଏକ୍ସପୋଜର୍ ବହୁତ ହି କମ୍ ଥିଲା। ଯେତେବେଳେ ମୁଁ ରଜ ହଉ କି ଦଶହରା ହଉ ଆସିକି ଭୁବନେଶ୍ୱରରେ ପିଲାମାନଙ୍କ ସାଙ୍ଗେ କମ୍ପିଟିସନ୍ କରୁଥିଲି, ମୋତେ କେଉଁଠି ନା କେଉଁଠି ଲାଗୁଥିଲା କି ଆମର ମଙ୍ଗଳାଚରଣ କେତେ ଅଲଗା, ଆଙ୍କ ମଙ୍ଗଳାଚରଣ କେତେ ଅଲଗା।
Yes, correct,
ଗୁରୁ ଉପରେ ବି ଡିପେଣ୍ଡ କରେ, ଟ୍ରେନିଂ ଉପରେ ବି ଡିପେଣ୍ଡ କରେ, ଆଉ ଏଇଠି କେତେ ଆଡ଼ଭାନ୍ସ ଶିଖା ହେଉଛି। କିନ୍ତୁ ଆମକୁ ଯେତିକି ବି ମିଳୁଥିଲା ଫ୍ୟାସିଲିଟି, ଆମର ଯେତେ ବି ଆମର ସକ୍ଷମ ଯେତିକି ଥିଲା ଆମେ ସେତିକି ଶିଖୁଥିଲୁ।
କରେକ୍ଟ।
ତ ସେଇ ହିସାବରେ ଡାନ୍ସ ଫର୍ମ ମାନେ କ'ଣ କରିବେ ମାନେ
ଡାଇଲ୍ୟୁଟ୍ ବି ହୁଏ ଧୀରେ ଧୀରେ,
ଆଉ ସାର୍, ସବୁଠୁ ମାନେ କଷ୍ଟଦାୟକ ଜିନିଷ ଏଇଆ କି ଆମ ଓଡ଼ିଶାରେ ଏତେ ମାନେ there is a number of folk dances we have, କିନ୍ତୁ ବହୁତ ଲୋକ ଦୁଇ ତିନିଟା ଫୋକ୍ ଡାନ୍ସକୁ ଛାଡ଼ିଦେଲେ ଆଉ କହି ପାରିବେନି।
କହିପାରିବେନି। ହଁ,
ମାନେ ଏତେ ମାନେ ଲୋକମାନଙ୍କର ମାନେ ନଜର ସାମ୍ନାକୁ ସେ ଫୋକ୍ ଡାନ୍ସେସ୍ ଗୁଡ଼ା ଆସିନି ହିଁ।
ଆରେ ଗଞ୍ଜାମ ଗୋଟେ ଏମିତି ଜିଲ୍ଲା, ହଁ,
ଇଭେନ୍ ସାର୍ ମାହାରୀ ଡାନ୍ସଟା ଆମେ ଦେବଦାସୀ ହେଲା ପରେ କେତେ ଜଣ ଫଲୋ କଲେ, କେତେ ଜଣ କଲେ,
ଇଭଲ୍ଭ ହେଲା ଆଉ ଟିକେ ଡାନ୍ସ ଷ୍ଟାଇଲଟା, ଲୋକମାନେ ଚେଷ୍ଟା କଲେ ଆହୁରି କରିବା ପାଇଁ। ଆଣ୍ଡ ଏକ୍ଜାକ୍ଟଲି, ଆଣ୍ଡ ଗଞ୍ଜାମ ଗୋଟେ ଜିଲ୍ଲା ଓଡ଼ିଶାର ଯେଉଁଟାକି 64ଟା ଆର୍ଟ ଫର୍ମ ସେଥିରେ ଅଛି, 64 ଆର୍ଟ ଫର୍ମ।
ଗୋଟି ପୁଅ ବି ହଉ, ସବୁ ଜିନିଷ।
ସେ ରାଧା ପ୍ରେମ ଲୀଳା ହଉ କି ପ୍ରହ୍ଲାଦ ନାଟକ ହଉ କିମ୍ବା ଦାସକାଠିଆ ପାଲା, କେତେ ପ୍ରକାର ଆର୍ଟ ଫର୍ମ ଅଛି। ବଟ୍ ମୁଁ ଆଉ ଗୋଟେ ବି ଜିନିଷ ଭଲ କଥା କହିବା ପାଇଁ ଚାହୁଁଛି ଯେ ଓଡ଼ିଶାର ସବୁ ଜାଗାରେ କିନ୍ତୁ ଜଗନ୍ନାଥ ମନ୍ଦିର ଅଛି, which is a beauty of Odisha. So ଯେଉଁଠି ଜଗନ୍ନାଥ ମନ୍ଦିର ଅଛି ସେଇଠି ମୁଁ କହିବି ଯେ ଆମ କଣ୍ଟେଷ୍ଟାଣ୍ଟ ମାନେ ସେଇଠୁ ଦେବଦାସୀ ପରମ୍ପରାକୁ ଶିଖନ୍ତୁ ଏବଂ ଆମ ମଞ୍ଚକୁ ଆସନ୍ତୁ। ସୋ ୱେଲ୍, ଆଗକୁ ବଢ଼ିବା। ୱିଥ୍ this note ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।